ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ମାଳିକା 13 ଜନ୍ମ ଶରଣ ପୁସ୍ତକର ଦ୍ୱିତୀୟ ବୋଲି। ବାସସୁତଙ୍କର ହେବ ମହାଧାମ ଭାର୍ଗବୀ କୂଳରେ ଯହିଁ, ତହିଁ ତିନି ଶାସ୍ତ୍ର ପ୍ରାପତ ହୋଇବ ମୋର ଭକତକୁ ଚାହିଁ। ଧରତଙ୍ଗଗଡ଼େ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ, 13 ଟୋପି ଯାଇ ସେଠାରେ ମିଳିବେ ପ୍ରକାଶିବେ ବ୍ରହ୍ମଜ୍ଞାନ। ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ ଏକାଳେ ସ୍ଥାପିବି ଦେହ, ଭକତଙ୍କ ପାଇଁ ଉଡ଼ିବ କେତନ ଶୁଣ ତୁ କମାର ପୁଅ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାରି। ସକଳ ଜ୍ଞାନ ଯେ ନିରାକାର ନେବେ ମୋତେ ହିଁ ଆଉ ନ ଦେବେ, ଝୁରି ଝୁରି ଭକ୍ତ ଆମ୍ଭଙ୍କୁ ଖୋଜିବେ ଆଉ ତିଳେ ନ ପାଇବେ। ମହାଯଜ୍ଞ ହେବ ସତ୍ୟ ଉପୁଜିବ ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ ଆଉ ନ ଚିହ୍ନିବେ ନର। ଦିବ୍ୟ ସେ ପୁରୁଷ ରୂପ ମୁଁ ହୋଇବି ନିଶାରେ ନାରୀ ଆଚାର, ଶିଷ୍ୟଙ୍କୁ ଠକାଇ ବଳଗଣ୍ଠିଠାରେ ନିଶାରେ କରେ ବିହାର। ସ୍ଥୂଳ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ ମହାପ୍ରସାଦ ଭୁଞ୍ଜିବ, ଠିକଣା ଭକତ ଠିକି ରହିଥିବେ ଲଭି ଅପୂର୍ବ ଦୁର୍ଲଭ। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇବଣା ସାଂଖ୍ୟ ବ୍ରତମାନ ଯେତେ, ଗୁପତରେ ରହି ସକଳ ସାଧିବୁ ବନ ଗହନେ ଅଚ୍ୟୁତ। ତ ଏହି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ତେରଜନ୍ମ ପୁସ୍ତକର ଦ୍ୱିତୀୟ ବୋଲି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା ତୃତୀୟ ବୋଲି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।